ଆଜି ଭିଡ଼ିଓଟା ଆରମ୍ଭ ହେଇଛି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କଠୁ। ମୁଁ ସକାଳୁ ସକାଳୁ ଉଠିକି ଦୋକାନ ପଳେଇଥିଲି ଆଉ ସେ ମୋତେ କପେ ଚା ଧରେଇ ଦେଇ କହିଲେ, ତୁ ଆରାମସେ ଚା ବିସ୍କୁଟ ଟିକେ ଖାଇସାର, ତୋତେ ଗୋଟେ କଥା କହିବି। ମୁଁ କହିଲି, ଆରେ କ'ଣ କହୁ ନା, ତୁ ପିଇସାର, ତୋତେ ଗୋଟେ କଥା କହିବି। ମୁଁ କହିଲି, ହଉ ତାହେଲେ। ମୁଁ ଆରାମସେ ଚା ପିଇ ସାରିଲି। ମୋତେ ଏଇଟା ସବୁ ଦେଖେଇଲେ ନା, ଦେଖୁନୁ ଏଇଟା କେମିତି ହେଇକି ପଡ଼ିଛି, ତୋତେ କ'ଣ ଭଲ ଦେଖାଯାଉଛି, ତୁ ଟିକେ ସଜାଡ଼ି ଦେଲୁ। ତାପରେ ମୁଁ କ'ଣ କରିବି, ଅଧା ସଜାଡ଼ିଥିଲି। ତାପରେ ଅଙ୍ଗନବାଡ଼ିରୁ ଫୋନ୍ ଆସିଲା କି ଅଣ୍ଡା ଛତୁ ଆସିକି ନେଇଯାଅ। ଆଉ ବାଟରେ ଦେଖିଲି ମୁଁ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି। ଯେହେତୁ ଅଣ୍ଡା ହେଇକି ଧରିଛି, ଭିତରକୁ ନ ଯାଇପାରି ବାହାରୁ ମୁଣ୍ଡିଆ ମାରିକି ପଳେଇ ଆସିଲି। ଆଉ ଏଠି ସ୍ୱାମୀ ବି ଦୋକାନ ବନ୍ଦ କରିକି ପଳେଇ ଆସିଲି। କହିଲେ, ମୁଁ ଖାଇସାରେ ତାପରେ ମୁଁ ଯିବି ମାର୍କେଟ, ଯେହେତୁ ବାହାରିବି ସେଥିଲାଗି ସେ କହିଲେ। ଆମେ କହିଲେ, ହଉ ଠିକ୍ ଅଛି, ମିଶିକି ଖାଇଦେବୁ, ତାପରେ ଯିବା। ଆଉ ତାପରେ ମୁଁ ଖାଇସାରିଲା ପରେ ଏପଟେ ଦୋକାନକୁ ପଳେଇ ଆସିଛି। ଆଉ ସେଠି ଯେଉଁ ମୋବାଇଲ କଭର ହେଇକି ଆପଣମାନେ ଦେଖୁଛନ୍ତି, ପୂଜା ଲାଗି ସବୁ ତରବର ହେଇକି ରଖା, ସେଇ ସବୁ ବି ମୋତେ କହିଲେ, ତୁ ସଜାଡ଼େ ବସିକି, ମୁଁ ମାର୍କେଟ ପଳେଇବି, ତୁ ବସିକି ସଜାଡ଼େ। ମୁଁ କହିଲି, ସେତେବେଳେ ଛୁଆକୁ ଛାଡ଼ିକି ଆସିନି, ଏଇଟା ଜଲ୍ଦି ଜଲ୍ଦି ମିଳିଯିବ। ଆଉ ଏଠି ଦେଖନ୍ତୁ ମୁଁ କ'ଣ କହୁଛି, କଭର ମିଳିଯିବ ମାତ୍ର 50 ଟଙ୍କାରେ। ଆଉ ହଁ, ଏଇଟା ସତରେ ମିଳିଯିବ, କିନ୍ତୁ ମୋ ଦୋକାନରୁ ହିଁ ପାଇପାରିବେ। 50 ଟଙ୍କାରେ ଅଲଗା କୋଉଠି ବି ମିଳିବନି ଆପଣମାନଙ୍କୁ। ତ ମୁଁ ସେଇ କଥା ସେମାନଙ୍କୁ କହୁଥିଲି। ଆଉ ସେ କହିଲେ ହୋମ୍ ଡେଲିଭରି କରିବେ। ମୁଁ କହିଲି, ହୋମ୍ ଡେଲିଭରି ନା ଆଉ କ'ଣ, ହୋମ୍ ଡେଲିଭରି କେମିତି କରିବେ? ତ କଭର ସଜାଡ଼ି ସରିବା ମୋର ଅଧା ଦିନ ପଳେଇଲାଣି। ତାପରେ ମୁଁ ଏଇଟା କେତେ ଜଲ୍ଦି ସରିବ ସେ କଥା ଭାବୁଛି। ଆଉ ସରିଲା ପରେ ମୁଁ ବି ସାଙ୍ଗେ ସାଙ୍ଗେ ଘରକୁ ପଳେଇବି, କାରଣ ଗୋଟେ ରେସିପିର ଭିଡ଼ିଓ ସୁଟ୍ କରିବାର ଅଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ କ'ଣ କରୁଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ କରିବେ। ରହିଲି, ନମସ୍କାର।